ଚୋରା ପଥର ଖଣି ମାମଲାରେ ଖୋର୍ଦ୍ଧା ସଦର ଥାନାର ଆଇଆଇସି ବିକ୍ରମ ଜେନା ଏବଂ ତହସିଲଦାର ଶୁଭେନ୍ଦ୍ର ସାମଲ ଏସ୍ଟିଏଫ୍ରେ ହାଜର ହୋଇଛନ୍ତି। ଉଭୟଙ୍କୁ ଏଥିପାଇଁ ଆଗରୁ ନୋଟିସ୍ କରାଯାଇଥିଲା। ଖୋର୍ଦ୍ଧା ଅଞ୍ଚଳର ବେଆଇନ ପଥର ଖଣି ମାମଲାରେ ଚୋରା ବ୍ୟବସାୟୀଙ୍କ ସହିତ ଏମାନଙ୍କର କ'ଣ ସମ୍ପର୍କ ରହିଛି, ଚୋରା ପଥର କାରବାରରେ ଏମାନଙ୍କର କ'ଣ ଭୂମିକା ଥିଲା, ତାର ଖୋଳତାଡ଼ କରିବ ଏସ୍ଟିଏଫ୍। ଆଗରୁ ବିକ୍ରମ ଜେନା ଏବଂ ଶୁଭେନ୍ଦ୍ର ସାମଲଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା। ତେଣୁ ଏସ୍ଟିଏଫ୍ ଉଭୟଙ୍କୁ ଡକାଇ ଜେରା କରିବାକୁ ନିଷ୍ପତ୍ତି ନେଇଥିଲା। ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ ଚୋରା ପଥର ଖାଦାନ ଚାଲିଛି।
ଛୋଟାର ଯେଉଁ ଘର ଥିଲା, ସେଇଟା ଆମେ ଜାନୁଆରୀ ମାସରୁ ତାକୁ ନୋଟିସ୍ କରିଥିଲୁ, ଏବେ ନୁହଁ। ଏସ୍ଟିଏଫ୍ ତ ପରେ ଏଣ୍ଟ୍ରି କଲା।
ଓକେ, ଠିକ ଅଛି। ଆପଣ କଥା ହେଲା ଯୋଉ ଆପଣଙ୍କ ଆଡ଼ୁ ଖଣି ବ୍ୟବସାୟୀଙ୍କୁ କିଛି ପ୍ରୋତ୍ସାହନ ଦିଆଯାଇଛି କି?
ନୋ।
ଆପଣଙ୍କର
କାଟାଗୋରିକାଲି ନୋ।
ଆପଣ କେତେ ଜଣଙ୍କୁ ନୋଟିସ୍ କରିଥିଲେ ଆପଣଙ୍କ ପିରିୟଡ଼ରେ?
କେତେ ଜଣ କରିଥିଲେ ଆପଣଙ୍କ ପିରିୟଡ଼?
ଆମେ ଆମ ପିରିୟଡ଼ରେ ଆମେ ମିନିମମ୍ 200 ଗାଡ଼ି ସିଜ୍ କରିଛୁ। ଇଭେନ୍ ପ୍ରକ୍ଲିନ୍, ଯେଉଁଟାକି ଉଠେଇକି ଆଣିବା ବହୁତ କଷ୍ଟ, ସେଇଟା ବି ଦୁଇଟା ଉଠେଇକି ଆଣିକି ମୁଁ ରଖିଛି। ଗୋଟେ କୋର୍ଟ ରିଲିଜ୍ କରିଦେଲା, ଆଉ ଗୋଟେ ଅଛି। ଆଉ ବହୁତ ଗାଡ଼ି ସିଜ୍ ହେଇକି ଅଛି।
ଆପଣଙ୍କ ଆଡ଼ୁ କିଛି ଅନୁକମ୍ପା ଦିଆଯାଇଥିଲା?
ନୋ।
ସେମାନେ କିଛି ଆପଣଙ୍କୁ ଅନୁଗ୍ରହିତ କରିଛନ୍ତି?
ନୋ।
ଚଢ଼ାଉ ପରେ ଗୋଟେ ଏତେ ବଡ଼ ସାମ୍ରାଜ୍ୟ କେମିତି ଗଢ଼ି ଉଠିଲା? ଆପଣମାନେ ଚଢ଼ାଉ କରୁଥିଲେ, 200 ଗାଡ଼ି କଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଆମେ ହେଲୁ ରେଭିନ୍ୟୁ ଅଫିସର।
ଏତେ ବଡ଼ ସାମ୍ରାଜ୍ୟ କେମିତି ଆଜ୍ଞା।
ଯେଉଁ କ୍ରିମିନାଲ ଆକ୍ଟିଭିଟି ହୁଏ, ତାକୁ କଣ୍ଟ୍ରୋଲ କରିବା ଆମର ଏତେ ସହଜ ନୁହଁ।
କିନ୍ତୁ ରେଭିନ୍ୟୁ ଅଫିସର ତ ଜାଣିବା କଥା ଯେ ରେଭିନ୍ୟୁ ଚୋରା ଚୋରି ହେଉଛି, ବର୍ଷ ବର୍ଷ ଧରି ହରି ଲୁଟ୍ ହେଉଛି, ହଜାର ହଜାର କୋଟି ଟଙ୍କା ଖଣି ବେପାରରେ ପଲିଟିକାଲ ଲୋକ ବି ରହୁଛନ୍ତି।
ନାଇଁ, ସେ କଥା ତ ଇନକ୍ୱାରି ହେଲେ ଜଣାପଡ଼ିବ।
ତ ମାନେ ଆପଣ କହୁଛନ୍ତି ଆପଣ ପୋଲିସକୁ ଇନଫର୍ମ କରିଥିଲେ ସବୁବେଳେ?
ହଁ, ଆମେ ଇନଫର୍ମ ଯାହା କରିଥିଲୁ ଆମେ କହିବୁ, ଏସ୍ଟିଏଫ୍ ଆଗରେ କହିବୁ।
ପୋଲିସ କ'ଣ ଆକ୍ସନ୍ ନେଉନଥିଲା?
ଆଉ ଗୋଟେ କଥା, ଏ ଯେଉଁ ଚୋରା ପଥର ଖଣି ମ୍ୟାଟରରେ ପଲିଟିକାଲ ଲିଙ୍କ ନାହିଁ, ଆପଣ ମନା କରିଦେଇପାରିବେ?
ପଲିଟିକାଲ ପ୍ରେସର ତ ଆପଣଙ୍କ ଉପରେ ତ ପ୍ରେସର ରହୁଥିବ।
ସେ ଭିତରେ ମୋତେ ମାଲୁମ ନାହିଁ। Thank you.
ଆପଣ କେମିତି ଜାଣି
ସେ ପଚାରିଲେ ଜଣାପଡ଼ିବ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ମୁଁ କ'ଣ ତଥ୍ୟ ଦେଇ ସାହାଯ୍ୟ ସହଯୋଗ କରିପାରିବି। ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରାଯିବ।
ଚାଲିଥିଲା ତା ଉପରେ କିଛି ଆପଣଙ୍କର କିଛି ଆଗରୁ ଯେମିତି ଆକ୍ସନ୍ ନେଇଥିଲେ, କ'ଣ କେମିତି?
ସେଗୁଡ଼ା ତ ସବୁ ମୁଁ କହିବି। ସେ ସବୁ ତାଙ୍କର ସେ ଲିଜ୍ ଦିଅନ୍ତି, ମାନେ ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଲିଜ୍ ଦିଅନ୍ତି, କେଉଁଟା ଲିଗାଲ୍, କେଉଁଟା ଇଲିଗାଲ୍। ଯେଉଁଟା ଇଲିଗାଲ୍ ଚାଲେ, ସେମାନେ ସବୁ ପୋଲିସ ଆସିଷ୍ଟାନ୍ସ ନେଇ ଚଢ଼ଉ କରନ୍ତି ଏବଂ ବହୁତ ସମୟରେ ବହୁତ ମେସିନାରୀ, ଟ୍ରକ୍ସ, କ୍ରିମିନାଲ୍ ମାନେ ସବୁ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଯେଉଁ କୁହାଯାଉଛି, ମାନେ ଗୋଟେ ସନ୍ଦେହ କରାଯାଉଛି କି ଭୂମିକାକୁ ନେଇକି ଆପଣଙ୍କର କି କିଛି ଅନୁକମ୍ପା କି କିଛି ଅନୁକମ୍ପା ବା କିଛି ସହାୟତା ସେମିତି?
ଆଦୌ ଆଦୌ କିଛି ନାହିଁ, କିଛି।
ଚର୍ଚ୍ଚା ହେଉଛି ଯେ ଗୋଟେ ସ୍ଥାନୀୟ ଅଧିକାରୀମାନେ ଥିଲାବେଳେ ଏତେ ବଡ଼ ସାମ୍ରାଜ୍ୟ କେମିତି ବିସ୍ତାର ହେଇପାରିଲା, ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ତାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ଆମେ କହିପାରିବୁନୁ, କାରଣ ସେ ଖଣି ଯେଉଁ ଲିଜ୍ ହୁଏ, କ'ଣ ହୁଏ, କୌଣସି ଇନଫର୍ମେସନ୍ ଆମ ପାଖରେ ନଥିଲା। କେଉଁଟା ଲିଜ୍ ଥିଲା, କେଉଁଟା ଲିଗାଲ୍ ଥିଲା, କେଉଁଟା ଇଲିଗାଲ୍ ଥିଲା। ଯେତେବେଳେ ଆମ ପାଖରେ ଅଧିକାରୀମାନେ ପହଞ୍ଚନ୍ତି, ଆମକୁ କୁହନ୍ତି, ଆମର ପୋଲିସ ଆସିଷ୍ଟାନ୍ସ ନିଅନ୍ତି, ଆମେ ତାକୁ ଦେଉ, ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିଥାଉ। ଇଭେନ୍ ଟେଲିଫୋନ୍ କଲ୍ରେ ମଧ୍ୟ ପୋଲିସ ଯାଇ ସେଠି ପହଞ୍ଚେ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏସ୍ଟିଏଫ୍ରେ ହାଜର ହୋଇଛନ୍ତି ଉଭୟ ସଦର ଆଇଆଇସି ଏବଂ ତହସିଲଦାର। ତେବେ ଏମାନଙ୍କ ଭୂମିକା ପ୍ରକୃତରେ କ'ଣ ରହିଛି, ସୂଚନା ଅଧିକ କିଛି ମିଳିପାରୁଛି କି?
ଦେଖନ୍ତୁ, ଚୋରା ପଥର ଖଣି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜୋରଦାର କରିଛି। ପାଖାପାଖି ହଜାର ହଜାର କୋଟି ଟଙ୍କାର ଏ ସ୍କାମ୍। ତେଣୁ ବର୍ତ୍ତମାନ ଏଇ ମାମଲାରେ ଦୁଇ ଜଣ, ଜଣେ ସଦର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ଏବଂ ତହସିଲଦାର, ଖୋର୍ଦ୍ଧା ତହସିଲଦାର ଶୁଭେନ୍ଦ୍ର ସାମଲ, ଏଇ ଦୁଇ ଜଣଙ୍କୁ ନୋଟିସ୍ କରାଯାଇଥିଲା। ସିଆର୍ପିସି 160 ବଳରେ, ନୋଟିସ୍ ବଳରେ ସେ ଆଜି ହାଜର ହୋଇଛନ୍ତି। ଏବେ ତାଙ୍କୁ ପଚରାଉଚରା କରାଯାଇଛି, ଆଇଓ ତାଙ୍କୁ ପଚରାଉଚରା କରୁଛନ୍ତି। ତେବେ କଥା ହେଉଛି କି ଯେଉଁ ଆଇଓ ତାଙ୍କଠାରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଖ୍ୟତଃ ଏତେ ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଉଥିଲା, ଏମାନେ ଜାଣିପାରୁନଥିଲେ କେମିତି ଏବଂ ଏଇ ସ୍କାମ୍ରେ ଏମାନେ କି କି ପଦକ୍ଷେପ ଗ୍ରହଣ କରିଛନ୍ତି, କେତେ ଚୋରା ପଥର ଖଣି ବ୍ୟବସାୟୀଙ୍କୁ ଏମାନେ ଗିରଫ କରିଛନ୍ତି ଏବଂ ଏସବୁ ଏହାକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ହାତକୁ ନେଇଥିଲେ ସେତେବେଳେ, ଏସବୁ ଜିନିଷ ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଭୂମିକା କିଛି ନାହିଁ ତ? କାରଣ ଚୋରା ପଥର ଖନନ କାରବାର ଅନେକ ବର୍ଷ ଧରି ହେଇ ଆସୁଛି, ତ ଆଙ୍କ ସମୟରେ କିଛି ଅନୁକମ୍ପା ଦେଖାଯାଏନି ତ? ତେଣୁ କାଳେ ଅନୁକମ୍ପା ଦେଖେଇଛନ୍ତି ବା ଏମିତି କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଖରେ ଲାଗିଛି, ଯେଉଁଥିପାଇଁ ତାଙ୍କୁ ଡକାଯାଇଛି ଏବଂ ଏମାନେ ତାଙ୍କ ଖଣି ବ୍ୟବସାୟୀଙ୍କଠାରୁ କ'ଣ ଅନୁଗ୍ରହ ପାଇଛନ୍ତି, ଏଇଟା ମଧ୍ୟ ଖୋଲତାଡ଼ର ପ୍ରସଙ୍ଗ ହେଇଛି। ଏବଂ ତା ବ୍ୟତୀତ ଏମାନେ ଯେତେ ଦିନ ସେଇଠି ରହିଛନ୍ତି, ତାଙ୍କର ଯେଉଁ କେତେ ରୋଜଗାର ତାକୁ ମଧ୍ୟ ଖୋଲତାଡ଼ କରାଯିବ, ତାଙ୍କ ଇନକମ୍ ମଧ୍ୟ ଯାଞ୍ଚ କରାଯିବ। କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଲା ପଲିଟିକାଲ ଲିଙ୍କ କ'ଣ ରହିଛି ତାକୁ ମଧ୍ୟ ଖୋଲତାଡ଼ କରାଯିବ। କାରଣ ଏମାନେ କୁହାଯାଉଛି କି ଆଇଆଇସି ଯେ ବିକ୍ରମ କେଶରୀ ଜେନା, ତାଙ୍କ ନାଁ ପୋଲିସ ମେଡାଲ ପାଇଁ ମାନେ ତାଙ୍କୁ ସିଲେକ୍ଟ ହେଇଥିଲା, କିନ୍ତୁ ତାର ଗୋଟେ ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଯିବାରୁ ତାଙ୍କ ନାଁ ପୋଲିସ ପଦକ ଦିନ ତାଙ୍କ ନାଁ ଡକାଯାଇନଥିଲା। ତେଣୁ ସନ୍ଦେହ ହେଉଛି କେଉଁଠି ନା କେଉଁଠି ତାଙ୍କର କିଛି ଲିଙ୍କ ଥାଇପାରେ। ତେଣୁ କି ପ୍ରକାର ଲିଙ୍କ ତାର ଖୋଲତାଡ଼ କରାଯାଉଛି। ଏବଂ ରେଭିନ୍ୟୁ ଅଫିସର, ଯେହେତୁ ତହସିଲଦାର ହେଉଛନ୍ତି ରେଭିନ୍ୟୁ ଅଫିସର, ଏବେ ଯେ ସବ୍ କଲେକ୍ଟର ଇନଚାର୍ଜ ଅଛନ୍ତି, ତେଣୁ ଯେହେତୁ ଜଣେ ରେଭିନ୍ୟୁ ଅଫିସର ଏବଂ ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁ ଲସ୍ ହେଉଛି, ତେଣୁ କି ପ୍ରକାର ଲିଙ୍କ ରଖିଛି? ତେଣୁ କେଉଁଠି ନା କେଉଁଠି ଗୋଟେ ପଲିଟିକାଲ ଲିଙ୍କକୁ କାଢ଼ିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି ଏବଂ ଏହା ସହିତ ଆଉ କିଛି ପୋଲିସ ବା ଅଫିସର ବାବୁ ମାନେ ଅଛନ୍ତି ଏଥିରେ, ତାଙ୍କୁ ମଧ୍ୟ କାଢ଼ିବା ପାଇଁ ଯୋଜନା କରାଯାଉଛି। ତେଣୁ ଏଇ ଦୁଇ ଜଣଙ୍କର କ'ଣ ଭୂମିକା ରହିଛି? କାରଣ ଏମାନେ ହାଜର ହେବା ପୂର୍ବରୁ ସ୍ପଷ୍ଟ ଭାବରେ କହୁଛନ୍ତି କୌଣସି ପଲିଟିକାଲ ଲିଙ୍କ ନାହିଁ, ଆମେ କାହାକୁ ଅନୁକମ୍ପା ଦେଖେଇନୁ, ଆମର କୌଣସି ଭୂମିକା ନାହିଁ, ଆମେ ତଦନ୍ତରେ ସହାୟକ କରିବୁ। କିନ୍ତୁ କଥା ହେଉଛି, ଏତେ ବର୍ଷ ଧରି ହେଇ ଆସୁଥିଲା କେମିତି? ଏମାନେ ସେଠି ପୋଷ୍ଟିଂ ଥିଲାବେଳେ କ'ଣ ପଦକ୍ଷେପ ନେଇଥିଲେ? ରୋକିବା ପାଇଁ କ'ଣ କ'ଣ କରିଥିଲେ? ତେଣୁ ଯେହେତୁ ତା ହେଇନାହିଁ, ତା ସତ୍ତ୍ୱେ ବି ହଜାର ହଜାର କୋଟି ଟଙ୍କାର ପଥର ଖଣି କାରବାର ଚାଲିଥିଲା। ତେଣୁ କେଉଁଠି ନା କେଉଁଠି ଏମାନେ ବର୍ତ୍ତମାନ ଅଡ଼ୁଆରେ ଅଛନ୍ତି। ତେଣୁ ଏମାନଙ୍କ ପାଇଁ ଏମାନେ ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ ହୁଏତ ପୁନର୍ବାର ଡକାଯାଇପାରେ ବା କିଛି କାର୍ଯ୍ୟାନୁଷ୍ଠାନ।
ତେବେ ଆଲୋକ, ଏହା ପୂର୍ବରୁ ଆଉ କାହାକୁ ଏନେଇ ପଚରାଉଚରା କରାଯାଇଛି କି ଏସଟିଏଫ୍ ଦ୍ୱାରା?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଖଣି କାରବାରରେ 6 ଖଣି ମାଫିଆ ଯେଉଁମାନେ ଥିଲେ, ସେମାନଙ୍କର ଜାମିନ ଆବେଦନ ଖାରଜ ହେଇଛି। ତାଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା ଚାଲିଛି, ଯେଉଁଥିରେ ଜଣେ ଲେଡି ଡନ୍ ମଧ୍ୟ ଅଛନ୍ତି ଏବଂ ତାଙ୍କର ପଲିଟିକାଲ ଲିଙ୍କ ଅଛି ବୋଲି ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ତେଣୁ ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରାଯାଉଛି ସେଇ 6 ଜଣମାନଙ୍କୁ ଏବଂ ତା ସହିତ ଏମାନେ କାଳେ ଦେଶ ବାହାରକୁ ପଳାଇବେ, ତେଣୁ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କରିବା ପ୍ରକ୍ରିୟା ମଧ୍ୟ ଏସଟିଏଫ୍, କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ନିଆଯାଉଛି।